ସମସ୍ତ ଅପେକ୍ଷାର ଅନ୍ତ ଆଜି ଘଟିଛି। ଅର୍ଥାତ୍ ଆଜି OSAP, IRP ଏବଂ ବାଟାଲିୟନର ହିୟରିଂ ଡେଟ୍ ଥିଲା। ଅର୍ଥାତ୍ ଏଇଟା ବହୁତ ଦିନ ହେଲା ହିୟରିଂ ହେବାର ଥିଲା, ବହୁତ ଦିନ ଡେଟ୍ ଏକ୍ସଟେନସନ୍ ହେଉଥିଲା। ଆଜି ଏହାର ଜଜମେଣ୍ଟ ଆସିଛି। ଅର୍ଥାତ୍ ଆମକୁ 6 ବର୍ଷ ଆମେ ମାଗୁଥିଲୁ, କିନ୍ତୁ ଏବେ ଆମକୁ ମିଳିଛି 3 ବର୍ଷ। ଅର୍ଥାତ୍ ଜଣେ UR ପିଲା ପାଇଁ, UR ପିଲା ହେଉଛି 23 ବର୍ଷ, 23 ପ୍ଲସ୍ 3 ଅର୍ଥାତ୍ 26 ବର୍ଷ ହେବା ଦରକାର। ଅର୍ଥାତ୍ 1/1/2024 ସୁଦ୍ଧା ତା'ର 25 ପ୍ଲସ୍ ହେବା ଦରକାର। ଆଉ SC, ST ଏବଂ SEBC ପିଲାମାନଙ୍କ ପାଇଁ 23 ପ୍ଲସ୍ 5, 23 ପ୍ଲସ୍ 5 ପ୍ଲସ୍ 3, ଅର୍ଥାତ୍ 3 ବର୍ଷ ହେଉଛି ଯେ ଏଜ୍ ରିଲାକ୍ସେସନ୍ଟା ମିଳିଲା, ଅର୍ଥାତ୍ 31 ବର୍ଷ। ଅର୍ଥାତ୍ 1/1/2024 ସୁଦ୍ଧା ତାଙ୍କ 30 ବର୍ଷ ସାମଥିଙ୍ଗ ହେବା ଦରକାର। ହେଇଥିଲେ ସେଇ ପିଲାମାନଙ୍କୁ ପୁଣି ଆଉ ଥରେ ତାଙ୍କର ସର୍ଟ ଲିଷ୍ଟ ବାହାରିବ ଏବଂ ତାଙ୍କୁ ଫିଜିକାଲ୍ ମଧ୍ୟ ତାଙ୍କର କଣ୍ଡକ୍ଟ କରାଯିବ ଏବଂ ଏକାଥରେ ଏଜ୍ ରିଲାକ୍ସେସନ୍ ପିଲା ଏବଂ ପ୍ରଥମରୁ ହେଇଥିବା ଯେଉଁମାନଙ୍କର ସର୍ଟ ଲିଷ୍ଟ ଆସିଥିଲା, ସେମାନେ ମଧ୍ୟ ଏକାଥରେ ସିଲେକ୍ସନ୍ ହେଇ ପୋଷ୍ଟିଂ। ଆଉ ରହିଲା PMT ପିଲାମାନଙ୍କର ରେଜଲ୍ଟ। PMT ପିଲାମାନଙ୍କର ରେଜଲ୍ଟ ଏଇ ଗୋଟେ ସପ୍ତାହ 2 ସପ୍ତାହ ଭିତରେ ତାଙ୍କର ସର୍ଟ ଲିଷ୍ଟ ବାହାରିଯିବ। ଅର୍ଥାତ୍ ଯେଉଁମାନଙ୍କର ଏଜ୍ ରିଲାକ୍ସେସନ୍ ୱିଥ୍ ଜେନେରାଲ୍ ପିଲାମାନଙ୍କର ତାଙ୍କ ସର୍ଟ ଲିଷ୍ଟ ଆସିଯିବ ଏବଂ ତାଙ୍କର ଫିଜିକାଲ୍ କଣ୍ଡକ୍ଟ କରାଯିବ ଏବଂ ଡ୍ରାଇଭିଂ ମଧ୍ୟ କଣ୍ଡକ୍ଟ କରାଯିବ। ତେଣୁ ଆପଣ ସମସ୍ତେ ନିଜକୁ ପ୍ରସ୍ତୁତ କରି ରଖନ୍ତୁ। ତା ସହିତ ରହିଲା SI। SI ପିଲାମାନଙ୍କର ଏବେ ମଧ୍ୟ କେସ୍ ଚାଲିଛି। ତାଙ୍କର ମଧ୍ୟ ଯାହା ଜଣାପଡ଼ୁଛି ଆମ ଥ୍ରୋରେ ଆସିବ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଆଜି ପାଇଁ ଏତିକି ଅପଡ଼େଟ୍ ଥିଲା।